ସାଲେପୁର ତହସିଲ ଡାଉନ ଡାଉନ, ସାଲେପୁର ତହସିଲ ଡାଉନ ଡାଉନ। ହସ୍ତାନ୍ତର କରାଯିବ ନାହିଁ।
ଗୋଚର ଜମିକୁ ହଡ଼ପ କରିବା ବିରୁଦ୍ଧରେ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଦାବୀପତ୍ର ପ୍ରଦାନ। କଟକ ଜିଲ୍ଲା ସାଲେପୁର ତହସିଲଦାରଙ୍କୁ ଚମ୍ପତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଗ୍ରାମବାସୀ ବିରୋଧ କରି ତହସିଲଦାରଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚ ଗୌରାଙ୍ଗ ପରିଡ଼ା ଓ ସମିତି ସଭ୍ୟ ସୁଜିତ କୁମାର ଭୂୟାଁଙ୍କ ସହ ଗ୍ରାମବାସୀ ଗୋଚର ଜମିକୁ କୌଣସି ସଂସ୍ଥା କିମ୍ବା ବ୍ୟକ୍ତିଗତ ଭାବେ କାହାରିକୁ ହସ୍ତାନ୍ତର ନ କରିବା ପାଇଁ ତହସିଲଦାରଙ୍କୁ ଭେଟି ଦାବୀପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଚମ୍ପତି ପଞ୍ଚାୟତ ଅଣ୍ଡେଇସାହି ମୌଜାର ଖାତା ନମ୍ବର 353, ପ୍ଲଟ୍ ନମ୍ବର 95 କିସମ ଗୋଚର ଜମିର ପରିମାଣ 2 ଏକରରୁ ଉର୍ଦ୍ଧ୍ୱ ଥିବା ଜମିକୁ ସାଲେପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ସିଫା ଟ୍ରଷ୍ଟ, ମଠସାହି, ତୁଳସୀପୁର, କଟକକୁ ଲିଜ୍ ସୂତ୍ରରେ ପଟ୍ଟା ପ୍ରଦାନ ଦେବା ପକ୍ଷେ ଯଦି କାହାର କିଛି ଅଭିଯୋଗ ଅଛି, 30 ଦିନ ଭିତରେ ଅଭିଯୋଗ କରିବା ପାଇଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ କରାଯାଇଛି। ପଞ୍ଚାୟତ ପକ୍ଷରୁ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଏହାକୁ ବିରୋଧ କରି ମାନ୍ୟବର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଗୋଚର ଜମିକୁ ସର୍ବସାଧାରଣ ବ୍ୟବହାର ସହ ଗୋଚରଣ ପାଇଁ ଉଦ୍ଦିଷ୍ଟ ରଖିବାକୁ ତହସିଲଦାରଙ୍କୁ ପଞ୍ଚାୟତ ପକ୍ଷରୁ ଦାବି କରାଯାଇଛି। ଏପଟେ ସାଲେପୁର ଅତିରିକ୍ତ ତହସିଲଦାର ଦାବିପତ୍ରକୁ ଗ୍ରହଣ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଏହାକୁ ବିଚାର କରାଯାଇ ସଠିକ୍ ତଦାରଖ କରାଯିବ ବୋଲି କହିଛନ୍ତି।
କ'ଣ, ଆମେ ଏଇ 15 ଦିନ ତଳେ ଆମ ପଞ୍ଚାୟତକୁ ଗୋଟେ ନୋଟିସ୍ ସରକାର ଏଇ ତହସିଲଦାରଙ୍କ ତରଫରୁ ଯାଇଥିଲା। ସିଫା ଟ୍ରଷ୍ଟ ନାମରେ କୌଣସି ଗୋଟେ ସଂସ୍ଥାକୁ ସେ ଆମର ଗୋଚର ଜମିକୁ ଦେବା ପାଇଁ ଚାହୁଁଛନ୍ତି। ଆମେ ଟିକେ ଆସିଛୁ ଆରଡିସିଙ୍କୁ, ଆମର ତହସିଲଦାରଙ୍କ ଜରିଆରେ ଆରଡିସିଙ୍କୁ ଆଉ ଏବଂ କଲେକ୍ଟରଙ୍କୁ ଦେବା ପାଇଁ ଦାବିପତ୍ର ଯେ ସେଠି କୌଣସି ସିଫା ହେଉ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାକୁ ଦିଆ ନଯାଉ। କାରଣ ଆମର ଦେଖନ୍ତୁ, ଗୋଚର ତ ବିଲକୁଲ ଆମ ସେଠି ପଞ୍ଚାୟତରେ ନାହିଁ। ଗାଈ ଗୋରୁ ସବୁ ତ ଘରେ ବନ୍ଧା ହେଲାଣି। ସେ ଗୋଟିଏ କଥା। ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ, ସରକାରର ବିଭିନ୍ନ ପ୍ରକଳ୍ପ ଅଛି। ଅଙ୍ଗନବାଡ଼ି ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ଅଙ୍ଗନବାଡ଼ି କେନ୍ଦ୍ର ଆମର ସେଇଟା ଅଣ୍ଡେଇସାହି ମୌଜାରେ ଯାଉଛି, କିନ୍ତୁ ଅଣ୍ଡେଇସାହି ମୌଜାରେ ଗୋଟେ ଆମେ ଅଙ୍ଗନବାଡ଼ି କେନ୍ଦ୍ର କରିପାରୁନୁ। ସେ ଛୁଆ ପଢ଼ୁଛନ୍ତି ପ୍ରାଇଭେଟ୍ ଘରେ କିମ୍ବା କ୍ଲବ୍ ଘରେ। ତ ସେଇଥିପାଇଁ ଆମେ ଆସିଛୁ ଏବଂ ଆମେ ଯାହା ଶୁଣୁଛୁ, ଏଇ ଯେଉଁ ସିଫା କନଷ୍ଟ୍ରକ୍ସନ୍ ନେଇଛି, ସେଠି ସେ କଂସେଇଖାନା କରିବ ବୋଲି। ସେ ଆଗରୁ ମଧ୍ୟ ଏମିତି ବାରମ୍ବାର ଆଟେମ୍ପ୍ଟ ନେଉଛି, କିନ୍ତୁ ଏଥରକ ମଧ୍ୟ ସେ ବିଭିନ୍ନ ପ୍ରକାର ପ୍ରଶାସନିକ ଚାପ ପକାଇ ସେ ନେବାକୁ ହାତେଇବାକୁ ଚେଷ୍ଟା କରୁଛି। କିନ୍ତୁ ଆମେ ଏହାକୁ ଘୋର ବିରୋଧ କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ। ସମ୍ପୂର୍ଣ୍ଣ ପଞ୍ଚାୟତ ଆଖପାଖ ଅଞ୍ଚଳର ଯେଉଁ ଆମର ତିନିଟା ପଞ୍ଚାୟତ, ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ଆମେ ସେଠି ବସିବୁ। ଆମେ କୌଣସି ହାଲତରେ ଏ ଜମିକୁ ଦେଇପାରିବୁ ନାହିଁ।
କତି ଗୋଟେ ନୋଟିସ୍ ଆସିଥିଲା 15 ଦିନ ହେବ। ସେ ଯେଉଁ ନୋଟିସ୍ ଆସିଥିଲା, ସିଫା ଟ୍ରଷ୍ଟ ନାଁରେ ଆସିଥିଲା। ତାକୁ ଲିଜ୍ ଆକାରରେ କିଛି ଗୋଚର ଜମିକି ଦାନ କରାଯିବ ବୋଲିକା ଦିଆହେଇଥିଲା। କିନ୍ତୁ ସେ ଯେଉଁ ନୋଟିସ୍ ଆସିଥିଲା, ତା ଦେହରେ ଲେଖା ହେଇଛି ଯେ 30 ଦିନ ଭିତରେ ଆପଣ ଅଭିଯୋଗ କରିପାରିବେ, କିନ୍ତୁ ଆ ଦେହରେ ଡେଟ୍ କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ତାପରେ ମୁଁ ଗ୍ରାମବାସୀଙ୍କୁ ଜଣାଇବା ସତ୍ତ୍ୱେ ଗ୍ରାମବାସୀ ତାକୁ ଘୋର ବିରୋଧ କରୁଥିଲେ। ଆମେ ଶୁଣିବାକୁ ପାଇଲୁ ସେ ଗୋଟେ ସିପ୍ରା ଟ୍ରଷ୍ଟ ମୁସଲିମ ଲୋକ କିଏ ତାକୁ ନେଉଛି। ସେଠି ସେ ତାର କ'ଣ କଂସେଇଖାନା କରିବ କି କ'ଣ କରିବ ବି ଆମକୁ ସେ ଜିନିଷରେ ଅବଗତ ହେଇନି। ତେଣୁ ଆମେ ପଞ୍ଚାୟତର ଯେକୌଣସି ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଆମ ପାଖରେ ଜାଗା ଘୋର ଅଭାବ ରହୁଛି। ଏ ଗୋଟେ ଅଙ୍ଗନବାଡ଼ି କରିବା ପାଇଁ ଯଦି ଆମେ ଅଧଗୁଣ୍ଠୁ ଜାଗା ମାଗୁଛୁ ଯେ ଗୋଚରକୁ ଆମକୁ ପରମିସନ୍ ଦେଉନାହାନ୍ତି ତହସିଲଦାର। ତେଣୁ ଆକୁ ପୁଣି ସିପ୍ରା ଟ୍ରଷ୍ଟକୁ କେମିତି ହସ୍ତାନ୍ତର କରାଯାଉଛି? ତେଣୁ ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେହେତୁ ଆମର ଜନକଲ୍ୟାଣ କାମ ପାଇଁ ଜାଗା ଦରକାର, ତେଣୁ ଆମେ ଆକୁ କାହାକୁ ଦେବା ପାଇଁ ଚାହୁଁନୁ। ତହସିଲଦାରଙ୍କୁ ଦେଇଛୁ, ଆର କପି କଲେକ୍ଟରକୁ ବି ଦେବୁ, କଲେକ୍ଟରଙ୍କୁ ଯାଇ ମିଟ୍ କରିବୁ।
ଆଗାମୀ ଦିନରେ ଯଦି
ଆମ ପଞ୍ଚାୟତ ତରଫରୁ ଘୋର ବିରୋଧ ହେବ। ସେଠି ଦରକାର ପଡ଼ିଲେ ଆମ ପିଲା ଛୁଆ ଧରିକି ଆମେ ସେଠି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବୁ।
ଅଭିଯୋଗ ପତ୍ର ତ ଦେଲେ, ମୁଁ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିକି ତାର ସଠିକ ତଦାରଖ କରିକି ତାର ତଦନ୍ତ କରିକି ଇନକ୍ୱାରି କରିକି ଦେଖିକି କରିବୁ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।